ମୁଁ ସିଦ୍ଧାର୍ଥ ସେନାପତି।
କ'ଣ ହେଇଥିଲା ଘଟଣା, କାହିଁକି ଆଜି?
ଏକ୍ସ MLA Trilochan ସେନାପତିଙ୍କର ପୁଅ, ବୁଢ଼ାପଦାରେ ଘର। ମୁଁ ଶୋଇଥିବା ଅବସ୍ଥାରେ ଗୋଟେ ଛୋଟ ଛୁଆ ଘର ଭିତରେ ପଶି, ମୁଁ ଶୋଇଯାଇଛି, ମୋତେ ମୋ ମୁଣ୍ଡ ଉପରୁ ମୋବାଇଲ ଫୋନ୍ ଉଠାଉଥିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ତା ମା ଏବଂ ଆଉ ଗୋଟେ ଛୋଟ ଛୁଆ ବାହାରେ ଠିଆ ହେଇଛନ୍ତି। ତାପରେ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଲି, ପୋଲିସ ତାକୁ ଆସିକି ନେଇଗଲା। ମୋବାଇଲ ଛାଡ଼ି ଦେଇକି ପଳେଇ ଯାଇଛି, ଦୌଡ଼ିଲା ପୁରା। ମୋ ଖଟ ଉପରୁ ନେଇକି ଅପୋଜିଟ୍ ଖଟ ଉପରେ ଥୋଇ ଦେଇକି ଦୌଡ଼ିଲା ସେ।
ଆପଣ ଭାବୁଛନ୍ତି ଏବେ ଗୋଟେ
ୟେସ୍, ଗୋଟେ ର୍ୟାକେଟ୍ 100%। ଆଉ ପୂର୍ବରୁ ଥରେ ସେମିତି ଆସିଥିଲା, ଆସିକି ମୋର ଏ କାର୍ର ଉପର ଇଏ ମିରରଟାକୁ ମୋଡ଼ିକି ଭାଙ୍ଗିକି ଜଣେ ନେଇଥିଲା। ଏମାନେ ସବୁ ଏଇସବୁ ବ୍ରାଉନ୍ ସୁଗର ଫ୍ରାଉନ୍ ସୁଗର ଏଇସବୁ ବିଜନେସ୍ ସବୁ କରୁଛନ୍ତି, ଏଇମାନେ ବୋଧେ ତା ଦେହରେ ଇନଭଲ୍ଭ।
ଆଚ୍ଛା, ଏ ଗୋଟେ ରେକର୍ଡ ଆସିଛି ଛୋଟ ଛୁଆଙ୍କୁ ଲଗେଇକି କୁହନ୍ତୁ।
ଲଗେଇକିରି ଚୋରି କରୁଛନ୍ତି। ଏ ଗୋଟେ ଛୋଟ ଛୁଆକୁ ଲଗେଇକିରି ଗୋଟେ ର୍ୟାକେଟ୍ ଅଛି, ସେମାନେ ଚୋରି କରୁଛନ୍ତି।
ଆଚ୍ଛା, ଆଜି କେତେବେଳେ ଘଟଣା ଘଟିଲା?
ଏଇ ଜଷ୍ଟ ଆଉ ଅଧଘଣ୍ଟା ପୂର୍ବରୁ। ମୁଁ ଶୋଇଛି, ମୋ ଆଖିରୁ ଦେଖୁନାହାନ୍ତି, ଲେଞ୍ଜରା ବି ଛାଡ଼ିନି।
ପୋଲିସ ଆସିକି ନେଲା?
ପୋଲିସ ଆସିକି ନେଲା।
ଆପଣ ଏଫଆଇଆର କରିବେ ଥାନାକୁ?
ହଁ, ଥାନାରେ ଏଫଆଇଆର ଦେବି ନିଶ୍ଚୟ।
ଠିକ୍, thank you.